ହରାଇଲେ ପୁଅ, ଆରମ୍ଭ କଲେ ଅଭିଯାନ। ଅନ୍ୟକୁ ଦେଉଛନ୍ତି ଜୀବନ ସୁରକ୍ଷା। 550 ସଡ଼କ କରିଛନ୍ତି ମରାମତି। 9 ବର୍ଷ ପୂର୍ବେ ମୁମ୍ବାଇର ବାସିନ୍ଦା ରାସ୍ତାରେ ଥିବା ଏକ ଖାଲ ଯୋଗୁଁ ନିଜ ପୁଅକୁ ହରାଇଥିଲେ। ବର୍ତ୍ତମାନ ସେ ନିଜେ ଆଗକୁ ଆସିଛନ୍ତି, ଯାହାଦ୍ୱାରା ଅନ୍ୟ କାହାର ପୁଅର ଜୀବନ ରାସ୍ତାରେ ଯାଉନାହିଁ। 2015 ଜୁଲାଇ 28ରେ ଦାଦାରାଓ ବିଲହୋରଙ୍କ ପୁଅ ପ୍ରକାଶ ବିଲହୋର ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସେ ଯୋଗେଶ୍ୱରୀ ଓ ଭିକ୍ରୋଲି ରାସ୍ତାରେ ଦୁଇ ଚକିଆ ଯାନରେ ଯାଉଥିଲେ। ତାଙ୍କ ଗାଡ଼ି ଏକ ଖାଲରେ ଦୁର୍ଘଟଣାଗ୍ରସ୍ତ ହେଲା, ଯେଉଁଥିରେ ପ୍ରକାଶ ବିଲହୋରଙ୍କ ମୃତ୍ୟୁ ହେଲା ଆଉ ପୁରା ଭାଙ୍ଗି ପଡ଼ିଲେ ଦାଦାରାଓ। ସେବେଠାରୁ ଏକ ଅଭିଯାନ ଆରମ୍ଭ କଲେ। ପୁଅର ମୃତ୍ୟୁ ପରେ ଦାଦାରାଓ ରାସ୍ତାର ଖାଲ ପୂରଣ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ପ୍ରତି ରବିବାର ସକାଳ 8ଟାରୁ ଏହି କାର୍ଯ୍ୟ ସେ ଆରମ୍ଭ କରନ୍ତି। ତେବେ ସେ କହିଛନ୍ତି, ମୁଁ ଚାହେଁ ନା ମୋ ପୁଅ ସହିତ ଘଟିଥିବା ଦୁର୍ଘଟଣା ଅନ୍ୟ କାହା ସହିତ ଘଟୁ। ଭାରତ ଖାଲମୁକ୍ତ ନ ହେବା ପର୍ଯ୍ୟନ୍ତ ମୁଁ ଏହା ଉପରେ କାର୍ଯ୍ୟ ଜାରି ରଖିବି। ଯଦି 1 ଲକ୍ଷ ଲୋକ ଏହା କରନ୍ତି, ତେବେ ଭାରତର ରାସ୍ତାଗୁଡ଼ିକ ଖୋଲା ରହିବ ନାହିଁ। ଗ୍ରେଟର ମୁମ୍ବାଇ ନଗରପାଳିକା ଏବଂ ମୁମ୍ବାଇ ମହାନଗର ନିଗମ ବିକାଶ ପ୍ରାଧିକରଣ ମଧ୍ୟରେ ହୋଇଥିବା ବିବାଦ ଉପରେ ଦାଦାରାଓ କହିଛନ୍ତି ଯେ ଯଦି ଲୋକମାନେ ନିଜେ ଖାଲ ଭରିବା ଆରମ୍ଭ କରନ୍ତି, ତେବେ ଏହା ସମସ୍ୟାର ସମାଧାନ ହେବ। ତେବେ ବର୍ତ୍ତମାନ ଦାଦାରାଓ 550ରୁ ଅଧିକ ସଡ଼କର ଖାଲ ପୂରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।